ଆପଣ ଭାବିପାରିବେ କି, ଭୁବନେଶ୍ୱରରେ ଏକ ଷ୍ଟାର୍ଟଅପ୍ ଆଜି ଭାରତର ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଯାଇଛି? ସେହି କମ୍ପାନୀ ହେଉଛି I serve you. କିନ୍ତୁ କେମିତି ଷ୍ଟାର୍ଟ ହେଲା ଏହି କମ୍ପାନୀ ଆଉ କେମିତି ଓଡ଼ିଶାରୁ ଏକ ଫିନଟେକ୍ ଷ୍ଟ୍ରକ୍ଚର ପ୍ଲାଟଫର୍ମ ବିଲ୍ଡ ହେଲା, ଚାଲ ଜାଣିବା। ଏହାର ଫାଉଣ୍ଡର ହେଉଛନ୍ତି ଦେବୀ ପ୍ରସାଦ ଷଡ଼ଙ୍ଗୀ। ସେ ବାଲେଶ୍ୱରରୁ ନିଜର ସ୍କୁଲିଂ କରିଥିଲେ ଏବଂ ସେ ଓଡ଼ିଶା ଇଞ୍ଜିନିୟରିଂ କଲେଜରୁ ନିଜର ଗ୍ରାଜୁଏସନ୍ କରିଥିଲେ ଏବଂ ସେ ଏକ ବିଜନେସ୍ ଫ୍ୟାମିଲିରୁ ମଧ୍ୟ ବିଲଙ୍ଗ କରୁଥିଲେ। ତାଙ୍କର ବାପା ଜଣେ ବିଜନେସମ୍ୟାନ୍ ଥିଲେ, ଯିଏକି ଚୁଙ୍ଗୁଡ଼ି ଚାଷ ଏବଂ ଇଟା ଫ୍ୟାକ୍ଟ୍ରି ଆଦିରେ ବିଜନେସ୍ କରୁଥିଲେ। ପିଲାଦିନୁ ପିତାଙ୍କ ପରି ବିଜନେସମ୍ୟାନ୍ ହେବାର ତାଙ୍କର ସ୍ୱପ୍ନ ଥିଲା। ଗ୍ରାଜୁଏସନ୍ ପରେ ସେ ଏକ କମ୍ପାନୀରେ ଟେକ୍ନିକାଲ ସପୋର୍ଟର ଭାବେ କାମ କରିଥିଲେ ଏବଂ ଜବ୍ କରୁଥିବା ଟାଇମ୍ରେ ସେ ଏକ ପ୍ରୋବ୍ଲେମ୍ ଆଇଡେଣ୍ଟିଫାଏ କରିଥିଲେ। ୟୁପିଆଇ ଆସିବା ଟାଇମ୍ରେ ନୂଆ ନୂଆ ଷ୍ଟାର୍ଟଅପ୍ ଲାଇକ୍ ଫୋନ୍ପେ ଆଣ୍ଡ ପେଟିଏମ୍ ବହୁତ ଗ୍ରୋ କଲା ଏବଂ ଧୀରେ ଧୀରେ ଏମାନେ ପେମେଣ୍ଟ ମିଡ଼ିୟମରୁ ବ୍ୟାଙ୍କିଂ ସେକ୍ଟର ଆଡ଼କୁ ପ୍ରବେଶ କଲେ ଆଉ ବ୍ୟାଙ୍କିଂ ଭଳିଆ ଲୋକଙ୍କୁ ଲୋନ୍ ପ୍ରୋଭାଇଡ଼ କଲେ। ବ୍ୟାଙ୍କ ଗୁଡ଼ିକ ଏହି ଚ୍ୟାଲେଞ୍ଜକୁ ଆଇଡେଣ୍ଟିଫାଏ କଲେ ଏବଂ ନିଜକୁ ମଧ୍ୟ ପରିବର୍ତ୍ତନ କଲେ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ଆସିଲା। ଯଦିଓ ସେମାନେ ଦେଶର ନାମୀ ଦାମୀ ବ୍ୟାଙ୍କ ଥିଲେ, ବଟ୍ ଟ୍ରାଞ୍ଜାକ୍ସନକୁ ହ୍ୟାଣ୍ଡେଲ୍ କରିବା ପାଇଁ ତାଙ୍କ ପାଖରେ ଆବଶ୍ୟକ ଟେକ୍ନୋଲୋଜି ନଥିଲା ଏବଂ ଏହି ଟେକ୍ନୋଲୋଜି ପ୍ରୋଭାଇଡ଼ କଲା I serve you. 2014 ମସିହାରେ ଦେବୀପ୍ରସାଦ ଷଡ଼ଙ୍ଗୀ ତାଙ୍କର ତିନି ଜଣ ସାଙ୍ଗ ସଞ୍ଜୀବ ପରିଡ଼ା, ଦେବାଶିଷ ମହାପାତ୍ର ଏବଂ ଉମାକାନ୍ତ ସାହୁଙ୍କୁ ନେଇ ଷ୍ଟାର୍ଟ କଲେ I serve you ଏବଂ ଆଜିର ଦିନରେ ଏହି କମ୍ପାନୀ 200ରୁ 300 କୋଟି ରେଭେନ୍ୟୁ ଜେନେରେଟ୍ କରୁଛି ଏବଂ ଆଗାମୀ 3 ବର୍ଷରେ ଏହା 500 କୋଟି ରେଭେନ୍ୟୁର ଟାର୍ଗେଟ୍ ରଖିଛି ଏବଂ ନିଜର ଆଇପିଓ ଲଞ୍ଚ କରିବା ପାଇଁ ମଧ୍ୟ ପ୍ଲାନିଂ କରୁଛି। ଏହି ଓଡ଼ିଶାର କମ୍ପାନୀ ସମସ୍ତ ଓଡ଼ିଆମାନଙ୍କ ପାଇଁ ଗର୍ବ ଆଣିଦେଇଛି। ସୋ ଏଠାରେ ବିଜନେସ୍ ଲେସନ୍ କ'ଣ? ଭୁବନେଶ୍ୱର ପରି ଛୋଟ ସହରରୁ ମଧ୍ୟ ବଡ଼ ବିଜନେସ୍ ତିଆରି କରିହେବ। ପ୍ରୋବ୍ଲେମ୍ ଆଇଡେଣ୍ଟିଫାଏ କରି ସଲ୍ୟୁସନ୍ ପ୍ରୋଭାଇଡ଼ କଲେ ଆମେ ଶୀଘ୍ର ସଫଳ ହୋଇପାରିବା। ଅପରଚ୍ୟୁନିଟିକୁ ଠିକ୍ ସମୟରେ ଉପଯୋଗ କରିବା ଦରକାର। ସୋ ଓଡ଼ିଶାରେ ଅଧିକ ଅଣ୍ଟରପ୍ରିନିୟର୍ସ ବନାଇବା ପାଇଁ ଆମର ଏହା ଏକ ଛୋଟ ପ୍ରୟାସ। ନିଜର ମତାମତ ଆମକୁ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓକୁ ଏହି ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।